ଯଜ୍ଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି। ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହେ ପ୍ରଭୁ, ଯେଉଁ ମନ ଜାଗ୍ରତ ଅବସ୍ଥାରେ ତ ଦୂରକୁ ଦୂରକୁ ନେଉଛି, ପୁଣି ସୁପ୍ତ ଅବସ୍ଥାରେ ମଧ୍ୟ ସ୍ୱପ୍ନ ଦ୍ୱାରା ଆମକୁ ବହୁ ଦୂରକୁ ନେଇଯାଉଛି। ସବୁଠାରୁ ଦୂରଗାମୀ ଜ୍ୟୋତିମାନଙ୍କର ଜ୍ୟୋତିପୁଞ୍ଜ ସେଇ ମୋର ଚଞ୍ଚଳ ମନକୁ ଆପଣ ଶିବ ସଂକଳ୍ପ ଯୁକ୍ତ କରିଦିଅନ୍ତୁ, ଅନ୍ୟମାନଙ୍କ ପାଇଁ ମଙ୍ଗଳ ସଂକଳ୍ପ ଯୁକ୍ତ କରିଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ତାଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ମୁଖସ୍ଥ କରି କହିବା ବଡ଼ ସୁନ୍ଦର କଥା, କିନ୍ତୁ ତାକୁ ନିଜ ଭିତରେ ପ୍ରୟୋଗ କରିବା ବଡ଼ ସୁନ୍ଦର କଥା। ମନେକର ଯେ ଆମେ କହିବା ଦେଖ ତ୍ୟାଗ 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 କହିବା, କିନ୍ତୁ ମୁଁ ଓହ୍ଲେଇ ପଡ଼ିଲା ପରେ ମୁଁ ଯେତେବେଳେ ତାକୁ ଭୋଗ କରିବା ପାଇଁ ଇଚ୍ଛା କରୁଛି, ଜଣେ ମହାତ୍ମା କହୁଥିଲେ, କହିଲେ ସଭାରେ ଜଣେ ଲୋକ ସୁନ୍ଦର ଭାବରେ କହିଲେ, କ'ଣ ଅଛି ଧନ ସମ୍ପତ୍ତିର, ସଂସାର ଛାଡ଼ିକି ଯାଅ, ସଂସାର ଭିତରେ ମାୟା ଭିତରେ ପଡ଼ିଛ କାହିଁକି, ସଂସାରର ସମ୍ପତ୍ତି ଭିତରେ ମୋହକୁ ନିଜକୁ କାହିଁକି ତଳକୁ ଓହ୍ଲେଇଲା ବେଳେ ଦକ୍ଷିଣା ପାଇଁ ପାଟି ମୁଣ୍ଡ ଲାଗନ୍ତି। କହିଲେ ଉପରେ ମାୟା ଲାଗିଲା, ତଳେ କେମିତି ମାୟା ଚାଲିଗଲେ, ମାୟାଟା ମାୟା କଲା। ଏମିତି ବେଳେବେଳେ ଅନେକ ସମୟରେ ହୁଏ ଆଜ୍ଞା, ଅନେକ ଉପଦେଶ ଦେବାକୁ ଭାରି ସୁନ୍ଦର ଲାଗେ, ନିଜେ ସେଇଟା ପାଳନ କରିବା ଭାରି କଷ୍ଟ ହୁଏ। କହିଲେ ବାବା ଅନ୍ୟକୁ ବୁଝେଇ ଦେବାଟା ଭାରି ସହଜ, ନିଜେ ବୁଝିବା ଭାରି କଷ୍ଟ। ଆଉ ଯେ ନିଜେ ବୁଝି ଯାଇଛି ତାପରେ ଯେତେବେଳେ ଅନ୍ୟକୁ ବୁଝାଏ ସେଇଟା ସରଳ ହୁଏ ବୁଝିବା ପାଇଁ। ନ ବୁଝିବା ଲୋକ ଗୁଡ଼ାକ ବୁଝେଇଲେ, ନ ଜାଣିବା ଲୋକ ଗୁଡ଼ାକ ଜଣେଇଲେ, ନ ଶୁଣିଥିବା ଲୋକ ଗୁଡ଼ାକ ଶୁଣେଇଲେ ବଡ଼ କଷ୍ଟ ହୁଏ, କାରଣ ସେ ତ ନିଜେ ଶୁଣିନାହାନ୍ତି, ସେ ଅନ୍ୟକୁ ଶୁଣେଇବେ କ'ଣ? ଅନେକ ସମୟରେ ଆମେ ଭାବନ୍ତି ବାହାରକୁ ଦେଖାଯାଉଥିବା ଲୋକଟା ଯେତେ କ୍ରୂର, ଯେତେ ଦୁର୍ଦ୍ଧର୍ଷ, ଯେତେ ଭୟଙ୍କର, କିନ୍ତୁ ଅନେକ ତା ଭିତରେ ମଧ୍ୟ ଗୋଟେ ମାନେ ଅତ୍ୟନ୍ତ କୋମଳ, ଅତ୍ୟନ୍ତ ଦରଦର ଗୋଟେ ହୃଦୟଟି ଅଛି। କେମିତି ଆପଣ ଅନୁଭବ କରିନାହାନ୍ତି? ସାପ ଅନ୍ୟମାନଙ୍କ ପାଇଁ ଭୟଙ୍କର, ତା ପିଲାମାନଙ୍କ ପାଇଁ ଭୟଙ୍କର ହୁଏ। ସିଂହ ଅନ୍ୟମାନଙ୍କ ପାଇଁ ଭୟଙ୍କର, ତା ପିଲାମାନଙ୍କ ପାଇଁ ଭୟଙ୍କର ନୁହେଁ। ସର୍ପ ଅନ୍ୟକୁ ଦେଖିଲେ ଆଘାତ କରେ, ତା ପିଲାକୁ ଆଘାତ କରେ, ତା ପିଲାକୁ ଖାଇବାକୁ ଦିଏ ନା। ଗୋଟାଏ ଦୁର୍ଦ୍ଧର୍ଷ ଭୟଙ୍କର ମଣିଷ ଭିତରେ ମଧ୍ୟ ଏକ ଉଦାରପୂର୍ଣ୍ଣ ହୃଦୟଟି ଅଛି। ଏକଥା ଆମେ ବହୁତ ଇତିହାସ ପଢ଼ିଲେ, ବହୁ କଥା ଜାଣିଲେ, ବହୁ ଗ୍ରନ୍ଥ ପଢ଼ିଲେ, ବହୁତ କଥାକୁ ଜାଣିଲେ ନିଶ୍ଚିତ ଜାଣିପାରିବା। ସାଧାରଣ ଜଣେ ସୈନିକରୁ କ୍ରମଶଃ ସେନାପତି, ସେନାପତିରୁ ରାଷ୍ଟ୍ର ମୁଖ୍ୟ ଏବଂ ସମ୍ରାଟ ହେଇଥିବା, ଫ୍ରାନ୍ସର ସମ୍ରାଟ ହେବା, ଆପଣ ନାଁ ଜାଣିଛନ୍ତି, କହିଲେ ଜାଣିପାରିବେ। ସେ ହେଉଛି ନେପୋଲିୟନ ବୋନାପାର୍ଟ। ମାନେ ସାଧାରଣ ସୈନିକରୁ ସର୍ବୋଚ୍ଚ ପଦବୀ, ନିଜର ପ୍ରତିଭା ବଳରେ, ନିଜର ଦୁର୍ଦ୍ଧର୍ଷ ଶକ୍ତି ବଳରେ। ଆପଣମାନେ ଜାଣିଛନ୍ତି, ମାନେ ନାଁ ଶୁଣିଲେ ଭୟଭୀତ ହେଉଥିଲେ ଲୋକେ। ନେପୋଲିୟନଙ୍କ ନାଁ ଶୁଣିଲେ ଲୋକ ଭୟ, ରେ ବାବା ନେପୋଲିୟନ। ତାର କାହିଁକି ତାଙ୍କ ନାଁ ଦୁର୍ଦ୍ଧର୍ଷ, ଏତେ ଦୁର୍ଦ୍ଧର୍ଷ ଥିଲେ, ଏଭଳି ଭୟଙ୍କର ଥିଲେ, ବିଚାର ନଥିଲା। ଭୁଲ କରୁଛ କାଟିଦିଅ, ମୁଣ୍ଡ କାଟ କର, ହାତ କାଟିଦିଅ, ଲୋକ ଭୟରେ ଚୋରି କରିବା ଛାଡ଼ି ଦେଉଥିଲେ। ଅଦ୍ଭୁତ ସେ ଶାସକ, ଦୁନିଆର ଅସମ୍ଭବ ବୋଲି ତାଙ୍କ ପାଖରେ କିଛି ନଥିଲା। ସଂସାରରେ ଯେଉଁମାନେ ତାକୁ ଅସମ୍ଭବ ବୋଲି କହୁଥିଲେ ତାକୁ ସେ ଅତିକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ। ବହୁ ଲୋକ ସଂସାରରେ ଅଛନ୍ତି ଏମିତି, ସେମାନେ କୌଣସି କଥାକୁ ଭୟଭୀତ ହୁଅନ୍ତି ନାହିଁ। ସେ ଭାବନ୍ତି ପ୍ରତ୍ୟେକ ଜିନିଷ କରିବା, ଚେଷ୍ଟା କରିବା, ଆଗକୁ ଆଗକୁ ଯିବା, ସଫଳତା ବିଫଳତା ଯାହା ହେବ ପରିଶ୍ରମ କରିବା। ବିଫଳତା ହେଲେ ପୁଣି ସଫଳତା ପାଇଁ ଅନ୍ୟ ପ୍ରଯତ୍ନ କରିବା। ଯଦି ସଫଳ ହେଲେ ଧନ୍ୟବାଦ ଦେବା, ପରିଶ୍ରମ କରିଛେ ବୋଲି ଧନ୍ୟବାଦ ଦେବା ଈଶ୍ୱରଙ୍କୁ କି ଯେଉଁ କର୍ତ୍ତାକୁ ଧନ୍ୟବାଦ ଦେବା। କହିବାର ଉଦ୍ଦେଶ୍ୟ ହେଉଛି ଆମେ ଯେତେବେଳେ ଅନୁଭବ କରିବା, ଜାଣିବା ଯେ ଜୀବନରେ ଏଇ ପ୍ରବୃତ୍ତି ଦ୍ୱାରା ମନୁଷ୍ୟ ଅନ୍ୟମାନଙ୍କର ନିକଟତର ହୁଏ, କିନ୍ତୁ ସେ ଏଡ଼େ ବଡ଼ ଶାସକ ଥିଲେ ଯେ ଲୋକେ ଭୟଭୀତ ହେଉଥିଲେ। କେବଳ ଭୟଭୀତ କଲେ ହେବନି, ତାଙ୍କ ଭିତରେ ଏକ ଉଦାର ହୃଦୟ ଥିଲାର ଏକ ପ୍ରମାଣ ଆମେ ଭିତରେ ଅଛି ବୋଲି ଶାସ୍ତ୍ରକାରମାନେ ବା ଯେଉଁମାନେ ତାଙ୍କ ବିଷୟରେ ଲେଖିଛନ୍ତି ସେମାନେ ଲେଖିଛନ୍ତି। ଦେଖିବାକୁ ଭୟଙ୍କର ନୁହେଁ, ମାନେ ତାଙ୍କର କୀର୍ତ୍ତି, ତାଙ୍କର କଳା ଗୁଡ଼ିକ ଏତେ ଭୟଙ୍କର ଯେ ଲୋକେ ସେ ସମ୍ପର୍କରେ ଶୁଣିଲେ ଭୟଭୀତ ହୁଅନ୍ତି। ଅନେକ ଲୋକଙ୍କୁ ହତ୍ୟା କରିଛନ୍ତି, ଅନେକ ଲୋକଙ୍କର ଯିଏ ଟିକେ ଦୋଷ କରିଛି ତାକୁ କେବେ କ୍ଷମା ଦେଇନାହାନ୍ତି।
ସଙ୍ଗେ ସଙ୍ଗେ ଦଣ୍ଡ ଦେଇଛନ୍ତି। ଦଣ୍ଡ ପୁଣି ଏତେ କ୍ରୂର ଦଣ୍ଡ ଯେ କାହାର ହାତ କାଟିଛନ୍ତି, କାହାର ଆଖି ଫୁଟେଇ ଦେଇଛନ୍ତି, କାହାର ଆଖିକୁ ତାଡ଼ି ଦେଇଛନ୍ତି, କାହାର ଗୋଡ଼ କାଟି ପକାଇଛନ୍ତି। ମାନେ ଏଇ ଯେଉଁ ପ୍ରବଳ ଦଣ୍ଡ, ମାନେ କାହାର ଚମଡ଼ାକୁ ଉଠେଇ ଦେଇଛନ୍ତି, ମାନେ ଲୋକ ସାମ୍ନାରେ ତା ଚମଡ଼ାକୁ ଚିରିଛନ୍ତି। ଏଇ ଯେଉଁ ଭୟଙ୍କର କଥା ଶୁଣି ଲୋକ ତାଙ୍କ ନାଁ ଶୁଣିଲେ ଭୟଭୀତ ହେଉଥିଲେ। ଅନେକ ସମୟରେ ରାଜ୍ୟ ଜୟ କରିବା ପାଇଁ ବହୁତ ନିଶା ଥାଏ ତାଙ୍କର। ସୈନ୍ୟ ସାମନ୍ତମାନଙ୍କ ସହିତ ଆଲୋଚନା କରନ୍ତି। ଶିବିର ପକାଇଛନ୍ତି, ସୈନ୍ୟମାନଙ୍କୁ ଜୟ କରିବା ପାଇଁ ଶିବିରକୁ ଚିନ୍ତନ କରିଛନ୍ତି। ବହୁତ ଛୋଟ ଛୋଟ ଶିବିର ସବୁ ଅଛି, ମାନେ ଚାରିଆଡ଼େ। ଭୋଜନ କରିସାରିଲା ପରେ ସମସ୍ତେ ଶୋଇଛନ୍ତି। ତା ପରଦିନ ରଣନୀତି ପ୍ରସ୍ତୁତ ହେବ, କେଉଁ ରାଜ୍ୟକୁ ଜୟ କରିବାକୁ ଯିବେ। ରାଜା ସମସ୍ତଙ୍କର ସୈନ୍ୟ ସାମନ୍ତ, ସୈନ୍ୟମାନଙ୍କ ସୈନ୍ୟର ଯେଉଁ ଅଧିପତି ଥାଆନ୍ତି, ସେନାଧିକାରୀ, ସେମାନଙ୍କ ସହିତ ସବୁ ରଣନୀତି ସମ୍ପର୍କରେ ଆଲୋଚନା କରିସାରିଲେଣି। ଆଲୋଚନା କରିବା ଦ୍ୱାରା କ'ଣ ହେଲା ନା, ଆଲୋଚନା କରିକି ବୁଝିବେ ଯେ କିଏ କେଉଁ ଦିଗରେ ଯିବ, କିଏ କି ପ୍ରକାର କରିବ, କେଉଁ ପ୍ରକାର ଯୁଦ୍ଧ କରିବ, ସବୁ ପ୍ରକାର ଚିନ୍ତନ କରିସାରିଲେଣି। ଏ ଚିନ୍ତନ କରିକି ଶୋଇଛନ୍ତି। କିନ୍ତୁ ଏତେ ଲୋକଙ୍କର ଚିନ୍ତନରେ ଥିବା ରାଜାଙ୍କୁ ନିଦ ହେଉନି, ନେପୋଲିୟନକୁ ନିଦ ନାହିଁ। ନେପୋଲିୟନକୁ ଯେତେବେଳେ ନିଦ ହେଲାନି, ସେ କ'ଣ କଲେ? ଆଉ ବିଛଣାରେ ଶୋଇଲେନି, ବାହାରକୁ ବାହାରି ଆସିଲେ। ବାହାରକୁ ବାହାରି ଆସି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। ମାନେ ଏ ସମୟରେ ଦେଖିବା କଥା ନୁହେଁ, ଅଦ୍ଭୁତ ଦୃଶ୍ୟ। ସେ ଦେଖିଲେ ସମସ୍ତ ଶିବିର ସୁପ୍ତ, ସମସ୍ତେ ଆଲୋକ ନିର୍ବାପିତ କରି ଶୋଇଯାଇଛନ୍ତି। ମାନେ ପ୍ରତି ଶିବିର ଭିତରେ ଦୀପ ଜଳୁଥିଲା କି ଆଲୋକ ଜଳୁଥିଲା, କିନ୍ତୁ ଜଣେ ଗୋଟିଏ ଜାଗାରେ ଗୋଟେ କ୍ଷୀଣ ଆଲୋକ ରେଖା, ଗୋଟେ ସ୍ୱଳ୍ପ ଆଲୋକ ରେଖା ଦେଖାଯାଉଛି, ତା ପାଖରେ ଜଣେ ମଣିଷ ବସିଲା ବେଳେ ଦେଖାଯାଉଛି। ଭାବିଲେ, ଏତେ ରାତିରେ, ନିଶାର୍ଦ୍ଧ ରାତ୍ରି, କିଏ ବସିଛି ସେଠି? ବାରମ୍ବାର ସନ୍ଦେହ ହେଲା। ସନ୍ଦେହ ହେବା ସ୍ୱାଭାବିକ। ଦୁଇ ପ୍ରକାର ସନ୍ଦେହ: ଅନ୍ୟ ରାଜ୍ୟର ଗୁପ୍ତଚର କି, କିମ୍ବା ମୋର କେହି ସେନାପତି, ସେନାଧ୍ୟକ୍ଷ ଗୁପ୍ତଚର କାମ କରୁଛନ୍ତି କି, ବା ପରସ୍ପର ପରସ୍ପର ପ୍ରତି ଆଲୋଚନା କରିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି କି, ଗୃହଭେଦୀ ବିଭୀଷଣ ଭଳି କାମ କରୁଛନ୍ତି କି? ଅନେକ ଜିନିଷକୁ ଚିନ୍ତନ କଲେ। କହିଲେ, ନା, ଥରେ ଦୃଷ୍ଟି ପଡ଼ିଲାଣି ମାନେ ମୁଁ ଯିବି। କେହି ନାହାନ୍ତି, ଏକାକୀ। କାହାକୁ ସାଙ୍ଗରେ ଡାକିଲେନି, କାରଣ କାହାର ତା ପ୍ରତି, ଯାହାକୁ ଦେଖିବେ ତା ପ୍ରତି କାହାର କ'ଣ ଥିବ, ଦୁର୍ବଳତା କି ସବଳତା ଥିବ, କାହିଁକି ଅନ୍ୟମାନଙ୍କୁ ଡାକିବେ? ନିଜେ ଚାଲିଲେ। ଯାଇକି ଦେଖିଲେ ଗୋଟେ ସେନାଧିକାରୀ ଦୀପ ପାଖରେ ବଡ଼ ଚିନ୍ତିତ ଅବସ୍ଥାରେ ବସିଛନ୍ତି, ପୁରା ଚିନ୍ତିତ, ନିଦ ହେଉନି ରାତିରେ। କହିଲେ, କିଏ? ସେନାଧିକାରୀ ଲକ୍ଷ୍ୟ କଲେ ସ୍ୱୟଂ ସମ୍ରାଟ। ମାନେ ବ୍ୟସ୍ତ ବିବ୍ରତ ହେଇକି ଠିଆ ହେଇ ପଡ଼ିଲେ। ଠିଆ ପଡ଼ି ପ୍ରଣାମ ଜଣାଇଲେ। କ'ଣ ତମେ ରାତି ଅଧ ପର୍ଯ୍ୟନ୍ତ ଚାହିଁଛ? ପ୍ରଶ୍ନ ବର୍ତ୍ତମାନ ଭୟଙ୍କର, ମାନେ ଯାହାଙ୍କ ଆଗରେ ଠିଆ ହେବାକୁ କଷ୍ଟକର, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। କ'ଣ ରାତି ଅଧରେ ବସିଛ, ଆଲୋକ ଜାଳିକି ବସିଛ, କ'ଣ ପାଇଁ ବସିଛ? ମାନେ ସାନ୍ତ୍ୱନାମୂଳକ କଥା ନାହିଁ। କ'ଣ ପାଇଁ ବସିଛ, ମନ କାହିଁ ଦୁଃଖ କରିଛ, ଏତେ ବିଷଣ୍ଣ କାହିଁକି? ମାନେ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ପାରୁଛନ୍ତି। ତଳକୁ ମୁହଁ କରି କହିଲା ସେନାଧିକାରୀ, କହିଲେ, ଗୃହର କିଛି ଉତ୍ସବ ପାଇଁ କାର୍ଯ୍ୟ କରିବା ପାଇଁ, କନ୍ୟାର ବିବାହ, ଏମିତି ଅନେକ କିଛି କାର୍ଯ୍ୟକ୍ରମ କରିଥିବା ଦୃଷ୍ଟିକୋଣରୁ ଋଣରେ ବୁଡ଼ି ଯାଇଛି। ଋଣ କେମିତି ଶୁଝିବି ବଡ଼ ଚିନ୍ତାରେ ପଡ଼ିଛି। ଯେଉଁମାନଙ୍କଠାରୁ ଋଣ ଆଣିଥିଲି ସେମାନେ ମୋତେ ଶାନ୍ତିରେ ବସେଇ ଦେଉନାହାନ୍ତି। ମୁଁ ଯଦି ଆପଣଙ୍କ ପାଖରେ ଯୁଦ୍ଧ ନ କରିବି, ସେନାଧିକାରୀ କାର୍ଯ୍ୟ ନ କରିବି, ତାହେଲେ ଆପଣଙ୍କ ମୋତେ କେଉଁ ଦିନ ଯେ ହତ୍ୟା କରିବେ ତାର ଠିକ୍ ନାହିଁ। ସେପଟେ ମୋର ପତ୍ନୀ ପୁତ୍ର ଏମାନଙ୍କୁ ସବୁବେଳେ ସବୁବେଳେ ଯେଉଁମାନଙ୍କ ପାଖରୁ ମୁଁ କରଜ ଆଣିଥିଲି, ସେମାନେ ବାରମ୍ବାର ବାରମ୍ବାର ମୋର ପତ୍ନୀ ପୁତ୍ରକୁ ଆସି ବାରମ୍ବାର ବାରମ୍ବାର କହୁଛନ୍ତି ଦିଅନ୍ତୁ ଦିଅନ୍ତୁ ବୋଲି। ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। କେତେବେଳେ କେମିତି ଯଦି ନିଜର ଲୋକ ସହିତ ସମ୍ବାଦ ଆସୁଛି, କେବଳ ଗୋଟିଏ ସମ୍ବାଦ ଆସୁଛି, ପତ୍ନୀ ପୁତ୍ର ବ୍ୟସ୍ତ ଭାବରେ ଅଛନ୍ତି, ତୁମେ ଯଦି ସେ ଅର୍ଥକୁ, ଋଣ କରିଥିବା ଅର୍ଥକୁ ନ ସୁଝିବ, ତାହେଲେ ସେମାନେ ନିଶ୍ଚିତ କେତେବେଳେ କେମିତି ଘର ଉପରେ ଅତ୍ୟାଚାର କରିବେ, ତାର ମଧ୍ୟ ଠିକ୍ ନାହିଁ। ଏଇ ମାନସିକ ଦ୍ୱନ୍ଦ୍ୱରେ ମୁଁ ଏଠି କଷ୍ଟ ପାଉଛି ଅଛି। ସଙ୍ଗେ ସଙ୍ଗେ ସମ୍ରାଟ କହିଲେ, ତୁମେ ଜଣେ ସେନାଧିକାରୀ, ଏତେ ଦରମା ପାଉଛ, କ'ଣ କରୁଛ କି? କହିଲେ, ଆଜ୍ଞା ମୁଁ କ'ଣ ଦରମା ପାଉଛି, ଯେଉଁ ଦରମା ପାଉଛି ସେଥିରେ ମୁଁ ଘରକୁ ପଠାଉଛି, ମୋ ପିଲାମାନଙ୍କର ପାଠ ପଢ଼ି କି ଅନ୍ୟାନ୍ୟ କଥା ଯାହା ଖର୍ଚ୍ଚ ସେଥିରେ ହେଇଯାଉଛି। କହିଲେ, ନାଇଁ, ତୁମେ ଅପବ୍ୟୟ କରୁଛ। ଏତେ ଦରମା ପାଇଲା ପରେ ତୁମେ ତ ଋଣ ସୁଝି ପାରନ୍ତ, ନିଜେ ଖାଇ ପିଇ ସାରି ଗଲା ପରେ ଋଣ ସୁଝି ପାରନ୍ତ, କେମିତି ତୁମର ଏତେ ପଇସା ତୁମର ହେଉନାହିଁ ବୋଲି କହୁଛ? ନିଶ୍ଚିତ ହେଇଯାଆନ୍ତା, ହେବନି କାହିଁକି? ମାନେ ଦରମା ଦେଉଥିବା ଲୋକ ଦରମା ପାଉଥିବା ଲୋକକୁ ପଚାରୁଛନ୍ତି, ଦରମା ଏତେ ଦିଆହେଉଛି କାହିଁକି ତୁମ ହେବନି?
ନିଶ୍ଚିତ ହେଉଥିବ, ହେବନି କାହିଁ? ତଳକୁ ମୁହଁ କରି କହିଲେ, କହିଲା ମୁଁ ଅପବ୍ୟୟ କରୁନାହିଁ, କିନ୍ତୁ ହେଉନାହିଁ, କୁଳଉନାହିଁ। ତାର ଅର୍ଥ ଅନେକ ସମୟରେ ବ୍ୟକ୍ତି ଚିନ୍ତନ କରେ, ଜଣଙ୍କ ପାଖକୁ ସୁଧକୁ ପଇସା ଆଣିବ। ଆଚ୍ଛା, ସୁଧଟା ଯେଉଁ ଦେଲା, ନିଜର ପିଲାଙ୍କର ଖାଦ୍ୟ ପଦାର୍ଥରୁ କାଟିକି ଦେବ ନା ନାହିଁ? ଆଚ୍ଛା, ଏଗୁଡ଼ିକ ଯଦି ବଳିବ ତ ସେଇଟା ସେ ମୂଳ ସୁଝିବ। ତେଣୁ ଏଇ କଥାଟା କହିପାରୁନି। କହିଲେ କାଳେ ଦେଇଥିବା ଲୋକଙ୍କ ଉପରେ ସମ୍ରାଟ ଯାଇ ହତ୍ୟା କରିବେ କି ତାକୁ ଦଣ୍ଡ ଦେବେ। ଏକଥା କହୁନି ଯେ ସୁଧ ନେଉଛନ୍ତି ବୋଲି। ଯେମିତି ଆପଣ ମାନେ ଆଉ ସରକାର ଆମକୁ ଯେମିତି ବ୍ୟାଙ୍କରେ ରଖିଲେ ସୁଧ, ସେମିତି କ'ଣ କ'ଣ ସୁଧ ସବୁ ଗାଁ ଲୋକମାନେ ଅଧିକ ନିଅନ୍ତି। ତେଣୁ ସେଥିପାଇଁ ଯେଉଁ ଲୋନ୍ କରିଛନ୍ତି, ଯେଉଁ ଋଣ କରିଛନ୍ତି, ଋଣର ସୁଧ ବାବଦ ପଇସା ଦେଉ ଦେଉ ବହୁତ ପଇସା ପଳେଇ ଯାଉଛି, ଯାହାଦ୍ୱାରା ମୂଳ ସୁଝିବା ସମ୍ଭବପର ହୋଇପାରୁନାହିଁ। ମନରେ ଗୋଟେ ଶଙ୍କା ସବୁବେଳେ ରହୁଛି, ଯଦି ମୁଁ ଋଣ ନ ସୁଧ ନ ଦେବି ତାହେଲେ ସୁଧ ମୂଳ କି ଏତେ ବଢ଼ିଯିବ ଯେ ମୁଁ ଦେଇପାରିବି ନାହିଁ। ହୁଏତ କେଉଁଦିନ ଯଦି କିଛି ଜମିବାଡ଼ି ବିକ୍ରି କରେ କିମ୍ବା ରାଜାଙ୍କର ଯଦି ଅନୁକମ୍ପା ହେବ, କେଉଁଦିନ ମିଳିଗଲେ ଅନ୍ତତଃ ପକ୍ଷେ ମୁଁ ତାକୁ ସୁଝିଦେବି। ରାଜା ସେତେବେଳକୁ କ୍ରୋଧାନ୍ୱିତ କଲେ, ବହୁ ଦରମା ପାଉଛ, ଅପବ୍ୟୟ କରୁଛ, ଅପବ୍ୟୟ କରି ଯାଉଛ, ତୁମକୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଗଲା। ତୁମେ ଚିନ୍ତିତ ଅବସ୍ଥାରେ ରାଜକାର୍ଯ୍ୟ କ'ଣ କରିବ? ତୁମେ ସୈନ୍ୟ ବିଭାଗ କ'ଣ ଚଳାଇବ? ତୁମେ ତ ଚିନ୍ତାଗ୍ରସ୍ତ ଥିବ, ସୈନ୍ୟମାନଙ୍କୁ କହି ପରାମର୍ଶ ଦେବ? ତୁମେ ତ ଅନ୍ୟମନସ୍କ ଥିବ, ସୈନ୍ୟମାନଙ୍କ କୌଣସି ଶତ୍ରୁ ସୈନ୍ୟ ଯେତେବେଳେ ଆକ୍ରମଣ କରିବ, ତୁମେ ତ ଠିକ୍ରେ ଆକ୍ରମଣ କରିପାରିବନି, ତ ତୁମେ ନିଶ୍ଚିତ ଭୁଲ କରିବ। ମାନେ ବାରମ୍ବାର ବାରମ୍ବାର ଏ କଥାଟାକୁ ଶୁଣିଲା ପରେ ସେ ଚିନ୍ତନ କଲେ, ଆଉ ରାଜାଙ୍କ ପାଖରୁ ତ ଉତ୍ତର ଦେବାର ଉପାୟ ନାହିଁ, ପୁଣି ନେପୋଲିୟନକୁ ଉତ୍ତର ଦେବେ, କାହାର ଶକ୍ତି ସାମର୍ଥ୍ୟ ଅଛି? ତାହେଲେ ତୁମକୁ ଚାକିରି ବରଖାସ୍ତ କରାଗଲା। ବର୍ତ୍ତମାନ ରାଜାଙ୍କ ସମ୍ମୁଖରେ ପ୍ରତିବାଦ କରିପାରୁନାହାନ୍ତି, ରାଜାଙ୍କୁ ଦୁଃଖ କହିପାରୁନାହାନ୍ତି। ଦୁଃଖ ଏତିକି ଜଣେଇଲେ ଦୁଃଖର ପରିଣତି ହେଲା ଏଇଆ, ଆପଣ ମୋତେ ଚାକିରିରୁ ବାହାର କରିଦେଲେ ମୁଁ କ'ଣ କରିବି? ଋଣ ସୁଧ ସୁଝି ପାରୁନାହିଁ, ପୁଣି ଘରେ ରୋଜଗାର ହେବନି, ପୁଣି କ'ଣ କରିବି? ଏକଥା ବି ଜଣେଇ ପାରୁନାହାନ୍ତି। ଆଉ ଉପାୟ ବି ନାହିଁ। ନେପୋଲିୟନ ପାଖରେ ପ୍ରତ୍ୟୁତ୍ତର ଦେବା ଭଳି ଶକ୍ତି ସାମର୍ଥ୍ୟ କାହାର ନାହିଁ। ନେପୋଲିୟନ କହିଲେ, ପଳେଇ ଆସିଲେ। ଏ ସେନାଧିକାରୀଟି ଆଉ ସେନା ଶିବିରକୁ ନ ଯାଇ ରାଜକୀୟ ପାଇଁ ମିଳିଥିବା ଯେଉଁ ବସ୍ତ୍ର, ଯେଉଁ ସୈନ୍ୟ ବିଭାଗର ଯେଉଁ ବସ୍ତ୍ର ମିଳିଥିଲା, ତାପରେ ଯେଉଁ ବନ୍ଧୁକ ମିଳିଥିଲା, ଯେଉଁ ଗୋଳା ବାରୁଦ ଆଜି ଗୁଳି ବାଡ଼ିକି ମିଳିଥିଲା, ତାକୁ ଶିବିର ଭିତରେ ଥିବା ଅନ୍ୟ ସହାୟକ ପାଖରେ ରଖିଦେଇ ନିଜର ପ୍ରକୃତ ବସ୍ତ୍ର ଯାହା ଥିଲା ସେଇ ବସ୍ତ୍ର ପିନ୍ଧି ଘରକୁ ଫେରିଲା। ଘରେ ରାତିରେ ମାନେ ରାତ୍ରି ଯଦିଓ ରାତ୍ରି ପାଇନାହିଁ, ରାତ୍ରି ଅଛି, ଅଳ୍ପ ରାତ୍ରି ଅଛି, ରାତିରେ ପତିଙ୍କୁ ଏଇ ଅବସ୍ଥାରେ ଦେଖି, ମାନେ ଗଞ୍ଜି ପିନ୍ଧିଛନ୍ତି ସାଧା ଅବସ୍ଥାରେ ଦେଖି ପତ୍ନୀ ପୁତ୍ରମାନେ ଆଶ୍ଚର୍ଯ୍ୟ, ଆପଣ କ'ଣ? ନା କାଳେ ତାକୁ ଯଦି ମୁଁ ଚାକିରି ଚାଲିଯାଇଛି ବୋଲି କହିଲେ ଏମାନଙ୍କ ଭିତରେ ପୁଣି ଦୁଃଖ ସୃଷ୍ଟି ହେବ, ଏମାନେ ହୁଏତ କ'ଣ କିଛି କାହାର ଶରୀର ଖରାପ ହେଇପାରେ, କିଏ କାନ୍ଦିପାରେ, ମନଦୁଃଖ କରିପାରେ। କହିଲେ ନାଇଁ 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 ନାଇଁ, ବର୍ତ୍ତମାନ ଆମ ଯୁଦ୍ଧ କରିବା ଟିକେ ବିଳମ୍ବ ଅଛି, ମୁଁ ସେଥିପାଇଁ ଘରକୁ ପଳେଇ ଆସିଛି। ମିଥ୍ୟା କହି ତାଙ୍କ ଭିତରେ କେମିତି ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ, ତାଙ୍କ ଭିତରେ ମନ ଦୁଃଖ ସୃଷ୍ଟି ନ ହେଉ, ସେଥିପାଇଁ ପ୍ରକୃତ ମିଥ୍ୟାର ଆଶ୍ରୟ ନେଇ କହିସାରିଲା ପରେ ମିଥ୍ୟା କହିକି ତାଙ୍କ ପାଖରେ ନୀରବ ବସିଛନ୍ତି, ଶୋଇଲେ। କେଉଁ ନିଦ ହେଉଛି? ଦୁଇଟା ଜିନିଷ, ଋଣ ଭାର, ଏଣେ ଚାକିରି ଯାଇଛି, ମାନେ ଗୋଟିଏ ଦୁଃଖ ସମାପ୍ତ ନ ହେଉଣୁ ଦ୍ୱିତୀୟ ଦୁଃଖ ଆସି ପହଞ୍ଚିଲାଣି। ତା କୁହନ୍ତି ବେଢ଼ି ଉପରେ କରଡ଼ା ମାଡ଼, ଯାହା କୁହନ୍ତି, ମାନେ ଗୋଟିଏ ଦୁଃଖର ବିନାଶ ହେଇନି, ଆର ଦୁଃଖ ଆରମ୍ଭ। ବର୍ତ୍ତମାନ ଋଣ ତ ସୁଝି ପାରିବେନି ନାହିଁ, ପୁଣି ଦରମା ଗଲା, ବର୍ତ୍ତମାନ ପିଲାମାନଙ୍କ ମୁହଁରେ ଖାଇବାକୁ କ'ଣ ଦେବେ? ଏମିତି ଚିନ୍ତିତ ଅଛନ୍ତି। ଏମିତି ଚିନ୍ତାରେ ରାତିମାନ ଏମିତି ଉପରକୁ ଚାହିଁ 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 ରାତି ପାଇଗଲା। ରାତି ପାଇଲା ପରେ ଜଣେ କିଏ ଆସେ ତାଙ୍କ କବାଟକୁ ବାଡ଼େଇଲା। ଏ ଶବ୍ଦକୁ ଶୁଣିଲା ପରେ ତା ମନରେ ସାଙ୍ଗେ ସାଙ୍ଗେ ଛନକା ପଶିଲା, କ'ଣ କ'ଣ କେତେ ଭାବିଲା। ସେନାଧିକାରୀ ଘର ଭିତରେ ଶୋଇଛନ୍ତି, ତାଙ୍କର ପତ୍ନୀ ପୃଥକ ରୁମ୍ରେ ଶୋଇଛନ୍ତି। ରାତିରେ ଯେହେତୁ ଫେରିଛନ୍ତି, ମନ ଦୁଃଖ ହେଇଛି, ତାଙ୍କୁ କହିଛି ତମେ ଯାଅ, ମୁଁ ଏକୁଟିଆ ଶୋଇଛି। କାହିଁକି ନା ମୁଁ ଏ କଥାକୁ ଚିନ୍ତନ କରିବି, ଚିନ୍ତାଗ୍ରସ୍ତ ଲୋକ ଅନ୍ୟମାନଙ୍କର ଚିନ୍ତାର କାହିଁକି କାରଣ ହେବି? ପତ୍ନୀ ପୁତ୍ରମାନଙ୍କୁ କହିଲେ ଆହୁରି ଚିନ୍ତାଗ୍ରସ୍ତ ହେବେ, ଶୋଇପାରିବେନି, ସେମାନେ ଆନନ୍ଦରେ ଟିକେ ଶୁଅନ୍ତୁ, ମୁଁ ତ ଦୋଷ କରିଛି, ସେମାନଙ୍କୁ କାହିଁକି କଷ୍ଟ ଦେବି? କରାଘାତ ଯେତେବେଳେ ଇଏ ଭାବୁଛନ୍ତି, କହିଲେ ବୋଧ ହୁଏ ମୋତେ ଯେଉଁ ଚାକିରିରୁ ବହିଷ୍କାର କରାଗଲା, ବହିଷ୍କାର ପତ୍ରଟା ବୋଧେ କେହି ନେଇକି ଆସିଛି। ମାନେ ଭାବିଲେ ପ୍ରକୃତ ବହିଷ୍କାର, ଯେତେବେଳେ ମୋତେ ଚାକିରିରୁ ବହିଷ୍କାର କରିଛି, ସେଇଟା ପୁଣି ଲିଖିତ ତାଙ୍କର ଯେଉଁ ସରକାରୀ ନିୟମ, ମାନେ ରାଜ୍ୟର ନିୟମ ଅନୁସାରେ ମୋତେ ପୁଣି ବରଖାସ୍ତ କରିବାର ଚିଠିଟା ମୁଁ ପାଇବି ନା, ମୋତେ ନେଇକି ଆସିଛନ୍ତି। କହିଲେ ଠିକ୍ ଅଛି, ରାଜା କଥା ପ୍ରତିବାଦ ତ କରିବାର ଶକ୍ତି ସାମର୍ଥ୍ୟ କାହାର ନାହିଁ।
ପୁଣି ନେପୋଲିୟନ ଭଳିଆ ରାଜାକୁ କିଏ ବା ପ୍ରତିବାଦ କରିବ? କାହାର ବା ଶକ୍ତି ସାମର୍ଥ୍ୟ ତାକୁ ପ୍ରତିବାଦ କରିବ? ବାହାରକୁ ଚାଲିଗଲେ, କବାଟ ଖୋଲିଦେଲେ, ଦେଖିଲେ କର୍ମଚାରୀଟିଏ, ହାତରେ ଲଫାପାଟିଏ। ସବୁ ସନ୍ଦେହ ପୁଣି ସ୍ଥିର ହେଇଗଲା। କହିଲା, ସନ୍ଦେହ କ'ଣ? ଏ ତ ନିଶ୍ଚିତ ସତ୍ୟ। ଆଉ କହିଲେ, ରାଜା ଏ ପତ୍ର ତମ ପାଖକୁ ପଠେଇଛନ୍ତି, ଉପରେ ଲେଖା ହେଇଛି ତାଙ୍କ ନାଁ, ସମ୍ରାଟ ପଠେଇଛନ୍ତି। ବୁଝିଗଲେ। କହିଲେ, ସମ୍ରାଟ ପଠେଇବେ ଆଉ କ'ଣ? ସମ୍ରାଟ ପଠେଇଥିବେ ତ ବହିଷ୍କାରର ଚିଠିଟା, ଆଉ କ'ଣ? କହିଲେ, ନା ନା। କହିଲେ, ବହିଷ୍କାର ଚିଠି ପଠେଇଛନ୍ତି? କହିଲେ, ନା। ତା ଭିତରେ ଖୋଲିକି ଦେଖ। ମାନେ ଡର ମାଡ଼ୁଛି, ଗୋଟେ ହାତରେ ଥରୁଛି, କହୁଛି ନା ଏକ ବହିଷ୍କାର ଚିଠି ପତ୍ର ଆସିଥିବ, ନହେଲେ ରାଜା ହୁଏତ ଆଉ କିଛି ଦଣ୍ଡବିଧାନ କରିଥିବେ। ଯେହେତୁ ମୁଁ ରାତିରେ ନ ଶୋଇ ସୈନ୍ୟ ଶିବିର ଆଗରେ ଆଲୋକ ଜାଳି ବସିଥିଲି, ଆଉ କିଛି ଦଣ୍ଡବିଧାନ କରିଥିବେ। ଦଣ୍ଡର ଯେଉଁ ଭୟଙ୍କର ସ୍ୱରୂପ ସେ ଜାଣିଛନ୍ତି, କେମିତି ଦଣ୍ଡର ଭୟଙ୍କର ସ୍ୱରୂପ ତାଙ୍କର, ଅନେକ ସୈନ୍ୟ ସାମନ୍ତମାନଙ୍କୁ କେମିତି ପଦେ ପଦେ କଥାରେ ସେ ହତ୍ୟା କରନ୍ତି, ଅନେକ ଗ୍ରାମର ଲୋକେ ନ ମାନିଲେ କେମିତି ତାଙ୍କୁ ଦଣ୍ଡ ଦିଅନ୍ତି, ଆଉ ତ ଦଣ୍ଡ ଦେବା କେତେ ଭୟଙ୍କର। ସେ ଖାଲି ଚିଠିକୁ ଦେଖୁଛନ୍ତି, ଚିଠି ଭିତରେ କି ଭୟଙ୍କର ଦଣ୍ଡ ଥିବ କି ହয়তো କି। ଚିଠି ଖୋଲିଲା ଭିତରେ ତାଙ୍କ ହୃଦୟ ଭିତରେ ଯେମିତି ମାନେ କଷ୍ଟ ଯନ୍ତ୍ରଣା ସବୁକିଛି ବାହାରି ଆସୁଛି। ଆଗନ୍ତୁକ ଯେ ପତ୍ରବାହକଟି କହିଲେ, ମହାରାଜ ତା ଭିତରେ କିଛି ଅର୍ଥ ରଖିଛନ୍ତି, ତମେ ତାକୁ ଦେଖ। ମାନେ ତାଙ୍କର ଯେଉଁ ଫ୍ରାଙ୍କ ଡଲାର, ଯେଉଁ ମୁଦ୍ରା, ସେ ମୁଦ୍ରା ପଠେଇଛନ୍ତି। ଖୋଲିଲେ, ଦେଖିଲେ ଅର୍ଥ ବି ଅଛି। କହିଲେ, ବୋଧେ ମୋର ଶେଷ ମାସର ଦରମା ଦେଇଦେଲେ ବୋଧ ହୁଏ, ନହେଲେ ମୁଁ ଚାକିରି ଯେତେବେଳେ ବହିଷ୍କାର କରିଦେଲେ, ମୋର ଯେଉଁ ଦରମା ବାକି ଥିଲା ସେ ବାକି ଦରମା ମଧ୍ୟ ଦେଇଛନ୍ତି କ'ଣ? କହିଲେ, ଚିଠିରେ ଲେଖା ହେଇଛି। ଚିଠି ଖୋଲେ, କହିଲେ, ଚିଠିଟା ଖୋଲି ପଢ଼ିବାକୁ କହିଛନ୍ତି, ତୁମେ ଚିଠି ଖୋଲିକି ପଢ଼ିଲେ ମୁଁ ଯିବି। କହିଲେ, ନାଇଁ ନାଇଁ, ମୋତେ କିଛି ଉତ୍ତର ଦେବା କଥା କହିନାହାନ୍ତି ସେ। ମୋତେ ତୁମେ ଉତ୍ତର ଦେବ, ମୁଁ ଯାଇ ରାଜାଙ୍କୁ କହିବି, ରାଜାଙ୍କୁ ଉତ୍ତର ଦେବେ କହିବି, ଏ କଥା ବି କହିନାହାନ୍ତି ମୋତେ। ମୋତେ ଖାଲି କହିଛନ୍ତି, ଏ ପତ୍ରଟି ନେଇ ସେନାଧିକାରୀଙ୍କୁ ଦେଇଦେବ, ସେନାଧିକାରୀ ଅର୍ଥକୁ ତାଙ୍କ ହାତରେ ନେବା ନେଇ ଧରି ସାରିଲା ପରେ ଚିଠି ଖୋଲି ପଢ଼ିବା ଆରମ୍ଭ କଲେ ତୁମେ ଚାଲି ଆସିବ। ଏବେ ଆପଣ ଚିଠି ଖୋଲି ପଢ଼ିବା ଆରମ୍ଭ କଲେଣି, ମୋର ଏବେ ଯିବାର ସମୟ ହେଇଗଲା, ମୁଁ ଯାଉଛି। ସେ ଚାଲିଲେ। ଚିଠିକୁ ଥର ଥର ହାତରେ ଖୋଲୁଛନ୍ତି, କାହିଁକି ନା ଏ ତାଙ୍କ ଚାକିରିରୁ ବହିଷ୍କାର ପତ୍ର ମନେ ମନେ ଭାବୁଛନ୍ତି ନା ବହିଷ୍କାର ପତ୍ର। ହେଲେ ଏ ପତ୍ର ଦ୍ୱାରା ମୋତେ ରାଜାଙ୍କର ଅଧିକାରରୁ ବଞ୍ଚିତ କରିଦେଲା, ଆଉ ରାଜାଙ୍କ ସହିତ କାମ କରିପାରିବି ନାହିଁ, ଅର୍ଥ ବି ମିଳିବ ନାହିଁ, ପିଲାମାନଙ୍କୁ କେମିତି ପୋଷିବି, ଗୁଡ଼ାଏ ଚିନ୍ତା। ସେଥିରେ ଲେଖା ହେଇଛି, ଥର ଥର ହାତରେ ଚିଠିକୁ ଯେତେବେଳେ ଖୋଲିଲେ ଲେଖା ହେଇଛି, କହିଲେ, ତମକୁ ରାତିରେ କାଲି ବହିଷ୍କାର କରି ମୁଁ ଅନ୍ୟାୟ କରିଛି, ଏବଂ କେବଳ ଅନ୍ୟାୟ କରିନାହିଁ, ମୁଁ ରାତିମାନ ଶୋଇପାରି ନାହିଁ। କାହିଁକି? ରାଜା ଭାବରେ ପ୍ରଜାମାନଙ୍କର, ବିଶେଷତଃ ଅଧିକାରୀମାନଙ୍କର ଭଲ ମନ୍ଦ ବୁଝିବା ମୋର କର୍ତ୍ତବ୍ୟ। ମୁଁ ଯଦି ରାଜା ଭାବରେ ତୁମର ଦାରିଦ୍ର୍ୟ, ତୁମ ଦୁଃଖକୁ ଦୂର କରିପାରିଲି ନାହିଁ, ତାହେଲେ ମୁଁ କି ରାଜା, କି ସମ୍ରାଟ? କାହିଁକିନା ପ୍ରଜାମାନଙ୍କର ଦୁଃଖ ସୁଖକୁ କେମିତି, ପ୍ରଜାମାନେ ଦୁଃଖରେ ଅଛନ୍ତି, ସୁଖପ୍ରାପ୍ତି ହେବେ, ସୁଖଟା କେମିତି ସ୍ଥାୟୀ ହେବ, ଏ ଦାୟିତ୍ୱ ରାଜାଙ୍କର। ମୁଁ ରାଜା ଭାବରେ ତୁମ ପରିବାରକୁ ସେତିକି ସହଯୋଗ କରିପାରି ନାହିଁ ବୋଲି ତୁମେ ତ ଋଣଗ୍ରସ୍ତ ହେଇଛ। ଯଦି ତୁମର କନ୍ୟା ବିବାହରେ ରାଜବାଟୀରୁ କିଛି ଅର୍ଥ ମୁଁ ଦେଇପାରିଥାନ୍ତି କିମ୍ବା ସମ୍ରାଟ ଭାବରେ ତୁମର ସହଯୋଗ କରିପାରିଥାନ୍ତି, ତାହେଲେ ହୁଏତ ତୁମେ କନ୍ୟା ବିବାହରେ ଏଭଳି ଋଣ କରିନଥାନ୍ତ, କିମ୍ବା ଋଣକୁ ଶୁଝିବା ପାଇଁ ତୁମେ ରାତି ରାତି ଉଜାଗର ହେବାକୁ ପଡ଼ିନଥାନ୍ତା। ତୁମେ ରାତିରେ ଉଜାଗର ହେବା ଦ୍ୱାରା ମୋର ସୈନ୍ୟମାନେ ଆସନ୍ତାକାଲି ତୁମର ନେତୃତ୍ୱରେ କାମ କରିପାରିବେ ନାହିଁ। ତୁମେ ତାଙ୍କୁ ଭୁଲ ନିର୍ଦ୍ଦେଶ ଦେବ। ଭୁଲ ନିର୍ଦ୍ଦେଶ ଦେବା ଦ୍ୱାରା ଶତ୍ରୁପକ୍ଷର ରାଜ୍ୟମାନେ ଆମ ରାଜ୍ୟକୁ ଆକ୍ରମଣ କରିବାର ସୁଯୋଗ ପାଇବେ, ଆଉ ତୁମ ଭଳି ଜଣେ ସେନାଧ୍ୟକ୍ଷଙ୍କୁ ମଧ୍ୟ ହରାଇବାର ମଧ୍ୟ ଦୁଃଖ ମୋ ପାଖରେ ରହିବ। ଏଥିପାଇଁ ତୁମକୁ ମୁଁ ଫ୍ରାନ୍ସର ମୁଦ୍ରା ପଠେଇଲି, ତୁମେ ତୁମର ଯାହା କରଜ କରିଛ ସେ କରଜକୁ ସୁଝିଦିଅ। ତୁମ ଉପରୁ ବହିଷ୍କାର ରୂପକ ଆଦେଶ ପ୍ରତ୍ୟାହାର କରାଗଲା। ତୁମେ ତୁମ କାର୍ଯ୍ୟରେ ପୁନଃ ନିଯୁକ୍ତି ପାଅ, ଆସି କାମ କର। ପୁନଃ ନିଯୁକ୍ତି ପାଇ କାମ କରିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ମୁଁ ଅପେକ୍ଷା କରିଲି, ତୁମେ ଆସି ମୋତେ ସାକ୍ଷାତ କଲେ ମୁଁ ଭୋଜନ କରିବି। ସେ ସେନାଧିକାରୀଙ୍କର ଆଖିରୁ ଠପ ଠପ ଲୁହ ଗଡ଼ୁଛି। ସମଗ୍ର ବିଶ୍ୱ ଯାହାକୁ ଦୁର୍ଦ୍ଧର୍ଷ ଭୟଙ୍କର ବୋଲି ଚିତ୍ରଣ କରେ, ସେଇ ରାଜାର ଭିତରେ ଗୋଟାଏ ଉଦାର ଚରିତ୍ରର ଲକ୍ଷଣ ଆଜି ଯେମିତି ଅଦ୍ଭୁତ ଲାଗୁଛି, ସତେକି ଯେମିତି ପଶ୍ଚିମ ପଟରୁ ସୂର୍ଯ୍ୟ ଉଦୟ ହେଲେ କି, ସତେକି ମରୁଭୂମିରେ ଜଳର ସନ୍ଧାନ ମିଳିଲା କି, ମାନେ ଆଶ୍ଚର୍ଯ୍ୟ। ବାରମ୍ବାର ବିଶ୍ୱାସ କରିପାରନ୍ତି ଆଖିକୁ, ସତରେ ୟା ଲେଖା ହେଇଛି। ମାନେ ବେଳେବେଳେ ଆପଣ ବି ନିଜ ଲେଖାଟାକୁ ପଢ଼ୁଥିଲେ ବି ବେଳେବେଳେ ବିଶ୍ୱାସ କରିପାରନ୍ତିନି। ମାନେ ସେନାଧିକାରୀଟି ସେଇଭଳି ସନ୍ଦେହରେ ବାରମ୍ବାର ବାରମ୍ବାର ପଢ଼ୁଛି ଯେ ମୁଁ ତୁମକୁ କାଲି ରାତିରେ ବହିଷ୍କାର କରିବା ଠିକ୍ ହେଇନି। ରାଜା ନିଜେ ଲେଖୁଛନ୍ତି, କମ୍ କଥା ନୁହେଁ। ମାନେ ରାଜାଟେ ଭାବୁଛି ମୁଁ ଯାହା କରିଛି ଠିକ୍ କରିନି, ମୋର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ମୋର କାମ, ମୁଁ କରିନି, ମୁଁ ଭୁଲ କରିଛି। ଯେଉଁଦିନ ଦେଶର ରାଜା, ଦେଶର ଶାସକମାନେ ଏଇ କଥା ବୁଝିନେବେ, ମୋର ଭାବୁଛି ହେ ମୋର ପ୍ରିୟ ଶାସକମାନେ, ଆପଣ ଟିକେ ବୁଝିଯାଆନ୍ତୁ କଥା, ବୁଝିଗଲେ କାହିଁ ରାଜ୍ୟ କେତେ ଆନନ୍ଦ ହେଇଯିବ। ସଙ୍ଗେ ସଙ୍ଗେ ବ୍ୟସ୍ତ ବ୍ୟବହୃତ ପିଲାମାନଙ୍କୁ ଡାକିଲେ, ଡାକି କହିଲେ ତମେ ଅର୍ଥ ରଖ, ମୁଁ ରାଜାଙ୍କୁ ସାକ୍ଷାତ କରି ଆସେ, ପୁଣି କଥାବାର୍ତ୍ତା ହେବା। ପିଲାମାନେ ବୁଝିପାରିଲେ, ରାତି ସକାଳ ପ୍ରାତଃକାଳରେ ଅର୍ଥ ମିଳିଲା, ଇଏ ବ୍ୟସ୍ତ ହେଇ କାହିଁକି ଗଲେ? ଅପେକ୍ଷା କଲେ, ପୁଅ ଅପେକ୍ଷା କରିଛି ବାପା ଫେରିଲେ କହିବ, ପତ୍ନୀ ଅପେକ୍ଷା କରିଛି ପତି ଫେରିଲେ କହିବ। ରାଜାଙ୍କୁ ସାକ୍ଷାତ କଲେ, ରାଜା କହିଲେ ମୋତେ ତୁମେ କ୍ଷମା କରିଦିଅ। ନାଇଁ, ଆପଣଙ୍କୁ କ୍ଷମା କଲା ଭଳି କ୍ଷମତା ମୋର ନାହିଁ, ଆପଣ ମୋ ଦୁଃଖ ବୁଝିଛନ୍ତି ସେତିକି ଯଥେଷ୍ଟ। ରାଜାଙ୍କୁ ପ୍ରଣାମ କରିସାରିଲା ପରେ ପୁଣି ନିଜ ଘରକୁ ଆସି ନିଜର ପତ୍ନୀକୁ ଏ ସମସ୍ତ କଥା କହିଲେ। ପତ୍ନୀ, ପତି ପତ୍ନୀ ଦୁଇ ଜଣ, ପୁତ୍ର କନ୍ୟା ଦୁଇ ଜଣ ରାଜାଙ୍କୁ, ରାଜାଙ୍କର ଦୀର୍ଘାୟୁଷ, ରାଜାଙ୍କର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ନିଜର ଜୀବନ ଅତିବାହିତ କଲେ, ମାନେ ଋଣମୁକ୍ତ ହେଲେ ଏବଂ ରାଜାଙ୍କର କର୍ମ କଲେ। ବନ୍ଧୁ, ଆମେ ବେଳେବେଳେ ଭାବନ୍ତି ଯେଉଁମାନେ ଦୁର୍ଦ୍ଧର୍ଷ ଚରିତ୍ରର କଠିନ ଚରିତ୍ର, ତାଙ୍କ ଭିତରେ ମଧ୍ୟ ଏତେ ଉଦାର ଚରିତ୍ରର ଲକ୍ଷଣ ଥାଏ। ତେଣୁ କାହାକୁ ଦେଖି, କାହାର ସବୁ ଲକ୍ଷଣ ଦେଖି ତାକୁ ଘୃଣା କରନ୍ତୁ ନାହିଁ, ତାରି ଭିତରେ ବି ଉଦାର ଚରିତ୍ର ଅଛି। ସେ ଚରିତ୍ରକୁ ଥରେ ଦେଖିଲେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ସେ ଲୋକ ମଧ୍ୟ ଧନ୍ୟ ହେଇଯିବ। ଏଇଭଳି ଏକ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମେ ଶରୀର ଭିତରେ, ହୃଦୟ ଭିତରେ ଅନେକ ସମ୍ଭାବନାର ଭାବନା ଅଛି, ସଦ୍ଭାବନା ମଧ୍ୟ ଅଛି। ଚେହେରା କିମ୍ବା ବାକ୍ୟ କଠିନ ହେଲେ ବି ମଣିଷ ଯେ ସେମିତି କଠିନ ହୋଇଥିବ ଏ ଆଶା କରନ୍ତୁ ନାହିଁ। ବହୁତ କଠିନ କହୁଥିବା ଲୋକ ଭିତରେ ମଧ୍ୟ କୋମଳତାର ସ୍ପର୍ଶ ନିହିତ ଅଛି। ଅନୁସନ୍ଧାନ କଲେ ନିଶ୍ଚିତ ପାଇପାରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।